ବେବି ଚିପିନେ, ବେବି ହସୁଛି ନା।
ହାଏ ସାଙ୍ଗମାନେ, ଆମ ଚ୍ୟାନେଲ୍ HK Swati Odia ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବାପା ମମି ଆଜି ପଳାଉଛନ୍ତି ଗାଁକୁ। 10-12 ଦିନ ପାଇଁ ହିଁ ଘରକୁ ଆସିଥିଲେ ସେମାନେ। ତ ଏମିତି ବୁଲାବୁଲିରେ ସମୟ କୁଆଡ଼େ ପଳେଇଗଲା ଜଣାପଡ଼ିଲାନି। ତ ସେମାନେ ଆଜି ପଳାଉଛନ୍ତି। ବ୍ୟାଗ୍ ପ୍ୟାକ୍ ହେଇସାରିଲାଣି। ତାଙ୍କର ସନ୍ଧ୍ୟାବେଳେ ହିଁ ଟ୍ରେନ୍ ଅଛି 5ଟା ବେଳେ। ଆଉ ଅଳ୍ପ କିଛି ଅଛି, ପ୍ୟାକ୍ ହେବ। ତ ମମି ତାର ଏଠି ବସିକି ପାନ ଭାଙ୍ଗୁଛି। ବାପା ଟିକେ ପାନ ଖାଆନ୍ତି, ତ ଟ୍ରେନ୍ରେ ତ ଆଉ ଭାଙ୍ଗି ହେବନି, ସେଥିପାଇଁ ଭାଙ୍ଗିକି ନେଇଯାଉଛି। ବାପା ତାଙ୍କର ଟ୍ରେନ୍ରେ ଖାଇବେ। ତ ଏଇଠି ଆମେ ସବୁ ବସିଛୁ ଆଉ ଭାତ ଫାତ ଖାଇକି ସେମାନେ ଏଇ 2ଟା 2:30 ବେଳକୁ ଘରୁ ବାହାରିବେ।
ପାନ ଆଉ ଅଛି? କେତେଟା ଅଛି? ହେ, ପାନ ଏଠି ବହୁତ କମ୍ ମିଳେ।
ବାପା ମମି ହେରିକା ପଖାଳ ଖାଇକି ଯିବେ, ତ ସେଥିପାଇଁ ମୁଁ ଏମିତି ଫୁଲକୋବି ଆଳୁ କ୍ୟାପ୍ସିକମ୍ ପକେଇ କଷା କରିଦେଇଛି ଆଉ କଦଳୀ ଆଳୁ ବାଇଗଣ ଭାଜି ଦେଇଛି ଆଉ ବଡ଼ି ଚୁରା କରିଦେଇଛି। ଆଉ ଏଠି ପୋଟଳ ଆଳୁ କାଟିକି ରଖିଛି। ସେମାନେ ନେଇକି ଯିବେ ରୁଟି ଆଉ ପୋଟଳ ଆଳୁ ଭଜା ରାତିରେ ଟ୍ରେନ୍ରେ ଖାଇବା ପାଇଁ।
ତୁମେ ଖାଇବ ନା, ଇଏ ଯିବ ବାସ୍। ଯୋଉ ଖାଇବା ଜିନିଷ ସେଇଟା ରହିଲା ବାସ୍। ତାପରେ ବାସ୍ ବାସ୍ ଠିକ। ହଁ, ବାକି ରହିଲା।
ଏଇଟା ଯଦି ନେଇ ରଖିଦେ, ନା ଚିରି ଦବୁ, ଯଦି ବାନ୍ଧିବ ଚିରି ଦବ।
ହଁ।
ସେଇ ଗୋଟେ ମେସିନ୍।
ଜିନିଷପତ୍ର ସବୁ ରେଡି।
ଯାଇନି ହେଲା, ଆଉ ମନେ ନାହିଁ। ଦେଖିବୁ, ଏଇ ଫଟୋ ନାହିଁ, ଫୋନ।
ହଁ, ସେ ଫୋନ ଫଟୋ।
ଯାଇନି, କେତେ ଯାଇନି, କେତେ ଯାଇନି।
ଫୋଲ୍ଡର ବନେଇଦେଲୁ ସବୁ।
ବାପାଙ୍କର ବନେଇ ଦେଇଟା, ମମି ପାଇଁ ଆଉ ଟାଇମ୍ ହେଲାନି।
ତୁ ସେ ବାପାଙ୍କ ଫୋଲ୍ଡରରୁ ପଠେଇ ଦେଇଛୁ ନା ସବୁ, ମାନେ କରିକି ଫୋଲ୍ଡର କରିକି?
ବାସ୍।
ସେଇଠୁ ମମି ତାର ବାପାଙ୍କ ବାପାଙ୍କୁ ବି ହ୍ୱାଟ୍ସଆପ୍ରେ ପଠେଇଦେବେ।
କରିଥିଲି, ଫରୱାର୍ଡ ମାରିବୁ। ଦୁଃଖରେ ଯିବ ଏଇ ଆଲବମ୍।
କାନ୍ଦିବାର ନାହିଁ। ଗୁଡୁନୁ, ଆ ଯିବା ଯିବା ଲାଗି। ଏଇଟା ନା?
हाँ, मैं जाऊँ। हाँ, अकेले मैं अकेले बस।
ନା, କାନ୍ଦ ନା ଗୁଡୁ, କାନ୍ଦ ନା। ଗୁଡୁ, ନା, କାନ୍ଦ ନା, ନା ନା। ଯିବା ଯିବା, ଆମେ ଯିବା। ଆମେ ଯିବା, ଆମେ ଯିବା, ଆମେ ଯିବା।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ଟ୍ରେନ୍ ଅଛି ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଅଛି 5ଟା 5ରେ। ତ ଆମ ପାଖରେ 2 ଘଣ୍ଟା ଟାଇମ୍ ଅଛି, ତ ଆମେ ଆରାମସେ ପହଞ୍ଚିବା। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ।
ତ ଆମେ ଏବେ ପହଞ୍ଚିଗଲେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ତ ବାପା ମମି ଏଇଠି ୱେଟ୍ କରୁଛନ୍ତି। ବାସ୍, ମୁଁ ଗଲି ପ୍ଲାଟଫର୍ମ ଟିକେଟ୍ କାଟିକି ନେଇକି ଆସିବି। ତ ତାପରେ ଆମେ ଯିବା ଭିତରକୁ। ତ ରାଜଧାନୀ ଲାଗିବ ପ୍ଲାଟଫର୍ମ ନମ୍ବର 11। ତ ଏବେ ଆମେ ଯାଉଛେ ପ୍ଲାଟଫର୍ମ ନମ୍ବର 11କୁ। ତ ବାସ୍, ଏବେ ଆସିଗଲା ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍। ଚାଲନ୍ତୁ ଏବେ ଯିବା ଭିତରକୁ।
9 ପାଖରେ ଓହ୍ଲେଇଲୁ, B9ରୁ B3 ପର୍ଯ୍ୟନ୍ତ ଆସିଲୁ, B11ରୁ B3 ପର୍ଯ୍ୟନ୍ତ ଆସିଲୁ, ଚାଲିଛି।
ତ ସାଙ୍ଗମାନେ, ବାପା ମମି ତ ତାଙ୍କର ପଳେଇଲେ। ଇଏ ଯାଇଛନ୍ତି ବାପା ମମିକି ଛାଡ଼ିବା ପାଇଁ, ରେଲୱେ ଷ୍ଟେସନ ଯାଇଛନ୍ତି। ତାଙ୍କର ସନ୍ଧ୍ୟା 5ଟା ବେଳେ ଟ୍ରେନ୍ ଅଛି ରାଜଧାନୀରେ। ତ ଇଏ ଛାଡ଼ିବା ପାଇଁ ଯାଇଛନ୍ତି। ଛାଡ଼ି ମାନେ ଏବେ ଫୋନ୍ କରିଥିଲି କି ମାନେ ଟ୍ରେନ୍ ଛାଡ଼ି ସାରିଲାଣି, ଇଏ ଏବେ ଫେରୁଛନ୍ତି। ତ ଇଏଙ୍କୁ ଆଉ ଅଧଘଣ୍ଟେ 40 ମିନିଟ୍ ଲାଗିବ ଆସିକି ଘରେ ପହଞ୍ଚିବା ପାଇଁ। ତ ଇଏ ଆସୁଛନ୍ତି। ଆଉ ଏତେ ମାନେ ଏତେ ଦିନ ହେଇଗଲାଣି ଥିଲେ, 8-10 ଦିନ ଖଣ୍ଡେ ହେଇଗଲାଣି। ତାପରେ ଇଆଡ଼େ ସିଆଡ଼େ ବୁଲାବୁଲି, ମଜାମସ୍ତି ଏସବୁରେ ଟାଇମ୍ କୁଆଡ଼େ ପଳେଇଲା ଜଣାପଡ଼ିଲାନି। ତାପରେ ସେ ତାଙ୍କର ପଳେଇଗଲେ, ଆଉ ବେଶୀ ଦିନ ବି ରହିପାରିଲେନି, କାହିଁକିନା ବାପା ଆଉ ଏତେ ଦିନ ରହିପାରିବେନି, ଘରେ ବି କେହି ନାହାନ୍ତି, ଆଉ ଘରେ ଭାଇ ଏକୁଟିଆ ଅଛି, ପୁଣି ଏତେ ଦିନ ବାପାଙ୍କୁ ଛୁଟି ବି ମିଳିବନି। ତ ସେ ତାଙ୍କର 10 ଦିନ ଭିତରେ ସେ ତାଙ୍କର ପଳେଇଗଲେ। ଆଉ ଲକି ଅଛି, ଆଉ ଲକି ଅଛି ବୋଲି ଏତେ କିଛି ଜଣାପଡ଼ୁନି। ଯଦି ସମସ୍ତେ ପଳେଇଥାନ୍ତେ, ବହୁତ ଏକୁଟିଆ ଏକୁଟିଆ ଲାଗିଥାନ୍ତା।
ତ ସାଙ୍ଗମାନେ, ବାପା ମମିକୁ ଛାଡ଼ିକି ମୁଁ ଏବେ ରିଟର୍ଣ୍ଣ ଯାଉଛି। ଆଉ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ତ ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦିଅନ୍ତୁ, ତାକି ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍ରେ ଆଉ ନୂଆ କଣ୍ଟେଣ୍ଟ ସହିତ। ତ ସେତେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।